ଏ ଗାଡ଼ିଟି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 68,000 ଟଙ୍କା ରହିବ। 68,000 ଟଙ୍କାରେ ଆପଣ ଏ ଗାଡ଼ିଟି ନେଇପାରିବେ। ମାତ୍ର 1,65,000 ଟଙ୍କା ଦେବେ, ଆପଣ ଏ ଗାଡ଼ି ନେବେ। ଫାଷ୍ଟ ଓନର୍ ଗାଡ଼ି, 1,30,000 ଟଙ୍କା ମାତ୍ର। ଗାଡ଼ିଟି ଆପଣଙ୍କୁ ମାତ୍ର 1,25,000 ଟଙ୍କା ରହିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 86,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି ଥରେ ଆସି ପହଞ୍ଚି ଯାଇଛୁ ରିୟାନ୍ସ ମୋଟର୍ସରେ। ଆଉ ଆପଣ ରିୟାନ୍ସ ମୋଟର୍ସରେ ଜାଣିଥିବେ, ଛୋଟ ସେଗମେଣ୍ଟର ବହୁତ ସାରା ଗାଡ଼ିର କଲେକ୍ସନ୍ ରୁହେ ସବୁବେଳେ। ଆଉ ଆଜି ବି ବହୁତ ସାରା ଛୋଟ ସେଗମେଣ୍ଟର ଗାଡ଼ିର କଲେକ୍ସନ୍ ରହିବ, ହ୍ୟାଚବ୍ୟାକ୍ ବହୁତ ସାରା ରହିବ। ଆଉ ଗାଡ଼ିର କ'ଣ ସବୁ ଡିଟେଲ୍ସ ରହିବ, ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ନହେଲେ ଛୋଟ ବଜେଟ୍ର ଗାଡ଼ି ଆପଣ ମିସ୍ କରିଯିବେ। ଆଗକୁ କେମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆସନ୍ତୁ, ରିୟାନ୍ସ ମୋଟର୍ସର ଜଣେ ଭାଇ ରହିବେ ଆମ ସାଙ୍ଗରେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିବେ। ଭାଇ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଭାଇ। ରିୟାନ୍ସ ମୋଟର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ 2023 ନବବର୍ଷଟି ଆପଣମାନଙ୍କ ପାଇଁ ସୁଖ ଆଉ ସମୃଦ୍ଧିର ବର୍ଷ ହେଉ, ଆପଣମାନଙ୍କ ଚଲାପଥ କୁସୁମିତ ହେଉ।
ଆଉ 2023 ଆରମ୍ଭ ହେଇଗଲାଣି, ଭାଇ ଆପଣଙ୍କୁ ବି ଶୁଭେଚ୍ଛା ଜଣାଇ ଦେଇଛନ୍ତି। ଆଉ ଭାଇ, ଆଜି କ'ଣ ସବୁ ଗାଡ଼ିର କଲେକ୍ସନ୍ ରହିବ?
ଆଜି ଆମର ଯେଉଁ ଗାଡ଼ି ରହୁଛି, ସବୁ ତ ସ୍ମଲ୍ ସେଗମେଣ୍ଟର ଗାଡ଼ି ଅଛି। ତା ଭିତରୁ ଆଜି ଯେଉଁ ଗାଡ଼ି ଅଛି, ଆପଣଙ୍କର ସ୍ପାର୍କ ଗାଡ଼ି 2008ର ଗୋଟେ ଅଛି। ସେଟା ଆପଣଙ୍କର ବେସିକ୍ ପ୍ରାଇସ୍ର ଭିଡ଼ିଓ ରହିବ, ଯେଉଁଟା ଆପଣଙ୍କର 68,000 ଟଙ୍କାରୁ ଷ୍ଟାର୍ଟିଂ। ତ ଚାଲନ୍ତୁ, ସେଇଠୁ ଆମେ ଆରମ୍ଭ କରିବା।
ଆଉ ଭାଇ, ଟିକେ ଲୋକେସନଟା ଟିକେ ଫାଷ୍ଟ କହିଦିଅନ୍ତୁ, କେମିତି ରିୟାନ୍ସ ମୋଟର୍ସକୁ ଆସିପାରିବେ।
ଏଇଟା ଆପଣଙ୍କର ଯଦି ଜୟଦେବ ବିହାର ପଟୁ ଆପଣ ଆସୁଛନ୍ତି, ତାହେଲେ ଆପଣ ଡମଣା ଛକ ପାର ହେଲା ପରେ 200 ମିଟର ଆଗକୁ ଆସିବେ, ବାଁ ପଟେ ଆପଣଙ୍କର ମେଟ୍ରୋ ହୋମ୍ସ ପଡ଼ିବ। ତାର ଅପୋଜିଟ୍ରେ ଆପଣ ଦେଖିବେ ଓଲା ସ୍କୁଟିର ସୋରୁମ୍ ଗୋଟେ ହେଇଛି। ଆଉ ୟାରି ପଏଣ୍ଟ ବୋଲି ଗୋଟେ ମଦ ଦୋକାନ ଅଛି, ତାର ପଛପଟେ।
ଭାଇ ଆପଣ ଲୋକେସନ୍ ପ୍ରୋଭାଇଡ଼ କରିଦେଇଛନ୍ତି। ଯଦି ପାଇବାରେ ଅସୁବିଧା ହେଉଛି, ସ୍କ୍ରିନ୍ରେ ବି କଣ୍ଟିନ୍ୟୁଅସଲି ନମ୍ବର ଆସୁଛି, ଆପଣ ୱାର୍କିଂ ଆୱାରରେ କଣ୍ଟାକ୍ଟ କରିକି ଆସି ସୋରୁମ୍କୁ ଭିଜିଟ୍ କରନ୍ତୁ ଆଉ ଗାଡ଼ିର ସବୁ ଡିଟେଲ୍ସ ବି ଜାଣିପାରିବେ। ଆଉ ଭାଇ, ଯଦି ଜଣେ ଯେଉଁ ବହୁତ ସାରା ତ ଫୋନ୍ ଆସିଥିବ, ଆଉ ଯଦି ଆପଣ ରିପ୍ଲାଏ ଦେଇପାରୁନାହାନ୍ତି, କ'ଣ କରିବାକୁ ପଡ଼ିବ?
ଆପଣ ଯଦି ମୁଁ ଫୋନ୍ ଉଠାଇ ପାରୁନି, କୌଣସି ଗାଡ଼ିର ଫଟୋ ଆପଣଙ୍କୁ ଆବଶ୍ୟକ ଅଛି, ଆପଣ ଗୋଟେ କାମ କରିବେ, ମୋ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା 9937 ନମ୍ବର ଅଛି, ସେ ନମ୍ବରରେ ଆପଣ ସପୋଜ୍ ଆପଣ ୱାଗନର ଫଟୋ ଚାହୁଁଛନ୍ତି, ଆପଣ ହାଏ ୱାଗନର ଲେଖିକି ପଠାଇଦେବେ। ମୋତେ ସମୟ ହେଲା ପରେ ମୁଁ ଆପଣଙ୍କୁ ଫଟୋ ହ୍ୱାଟ୍ସଆପ୍ କରିଦେବି ସବୁ।
ଆଉ ଭାଇ ଆପଣ ସବୁ ଡିଟେଲ୍ସ କହିଲେ, ଆଉ ବେଶୀ ଡେରି କରିବେନି, ଆସନ୍ତୁ ଗାଡ଼ି ପାଖକୁ ଯିବା, ଆଉ ଗାଡ଼ିରେ କ'ଣ ସବୁ ଡିଟେଲ୍ସ ରହୁଛି ପଚାରି ନେବା। ଆଉ ଦେଖନ୍ତୁ, ଫାଷ୍ଟ ଗାଡ଼ି ଗୋଟେ ଆମର ସେଭରଲେଟ୍ର ସ୍ପାର୍କ ରହିଯାଉଛି। ଆଉ ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ ଗାଡ଼ିର?
ଏଇଟା ଆପଣଙ୍କର 2008 ଲାଷ୍ଟର ଗାଡ଼ି ଅଛି ସ୍ପାର୍କ, ଆଉ ବହୁତ ହି ବଢ଼ିଆ କଣ୍ଡିସନର ଗାଡ଼ି ଅଛି। 60,000 କିଲୋମିଟର, 72,000 କିଲୋମିଟର ରନିଂ ହେଇଛି ଗାଡ଼ି। ଦେଖନ୍ତୁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି ଆପଣଙ୍କର। ଇଣ୍ଟେରିୟର ବି ଦେଖନ୍ତୁ, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଏ ଗାଡ଼ିଟି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 68,000 ଟଙ୍କା ରହିବ। 68,000 ଟଙ୍କାରେ ଆପଣ ଏ ଗାଡ଼ିଟି ନେଇପାରିବେ।
68,000?
ମାତ୍ର 68,000 ଟଙ୍କା।
କେତେ ଚାଲିଥିବ କହିଲେ?
ଗାଡ଼ି ଆପଣଙ୍କର 72,000 କିଲୋମିଟର ଅରିଜିନାଲ୍ ରନିଂ ହେଇଛି।
HSRP ବି ହେଇଯାଇଛି?
ହଁ, HSRP ବି ହେଇଯାଇଛି। ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି, ପୁରା ଅରିଜିନାଲ୍ ପେଣ୍ଟରେ ବି ଗାଡ଼ି ଅଛି।
First owner?
First owner ଗାଡ଼ି।
ଫାଷ୍ଟ ଓନର ରହୁଛି।
ଆପଣଙ୍କୁ 68,000 ଟଙ୍କାରେ, ନାଇଁ, ସେକେଣ୍ଡ ଓନର୍ ଅଛି ଗାଡ଼ି। 68,000 ଟଙ୍କା ଆପଣ ଏ ଗାଡ଼ି ନେଇପାରିବେ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ନାହିଁ ଭାଇ, ଫିକ୍ସ ପ୍ରାଇସ୍?
ନାଇଁ, ଏଇଟା ସବୁ ଫିକ୍ସ ପ୍ରାଇସ୍ ରହିବ। ପୂର୍ବ ଥର ଯାହା ବି ପ୍ରାଇସ୍ ଦେଖୁଛନ୍ତି, ସବୁ ପ୍ରାଇସ୍ ଫିକ୍ସ ରହିବ।
ଆଉ ଦେଖନ୍ତୁ, ଆପଣଙ୍କ ସେକେଣ୍ଡ ଓନର ରହୁଛି ଗାଡ଼ିଟା। ଆପଣ ଯଦି ସେଭରଲେଟ୍ର ସ୍ପାର୍କ ଖୋଜୁଛନ୍ତି, କଣ୍ଡିସନ୍ ଦେଖନ୍ତୁ, ଆସିକି ଦେଖନ୍ତୁ, ନିଜେ ସୋରୁମ୍କୁ ଫିଜିକାଲି ଆସନ୍ତୁ, ରିୟାନ୍ସ ମୋଟର୍ସକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କଣ୍ଡିସନ୍ ରହୁଛି। ଭାଇ ଡିଟେଲ୍ସ କହିସାରିଛନ୍ତି। ଆଉ ଭାଇ, କେତେ ଚାଲିଥିବ କହିଲେ?
ଏଇଟା ଆପଣଙ୍କର 72,000 କିଲୋମିଟର ରନିଂ ହେଇଛି।
ଆଉ 72,000 ରନିଂ ହେଇଛି। ଆପଣ ଆସିଲେ ବି
ବଢ଼ିଆ କଣ୍ଡିସନ୍, ଟାୟାର ଫାୟାର ସବୁ ନୂଆ ଅଛି ଆପଣ। ତାପରେ ଆପଣଙ୍କର ରହିବ ଏଇଟା 2019ର ରହିବ ଆପଣଙ୍କର ସୁଇଫ୍ଟ ଡିଜାୟାର। ଏଇଟା VXI ଅପସନାଲ୍।
ଏଇଟା ଆମ ରାଉରକେଲା ଗାଡ଼ି ରହୁଛି।
ରାଉରକେଲା ରେଜିଷ୍ଟ୍ରେସନ୍ ଅଛି, କିନ୍ତୁ ଗାଡ଼ିଟି ଆପଣଙ୍କର VXI plus ଅଛି, କିନ୍ତୁ ଆପଣଙ୍କର ଏଇଟା କଷ୍ଟମାଇଜ୍ ହେଇଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ଫଗ୍ ଲ୍ୟାମ୍ପ ମିଳିଯିବ, ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି ଲାଗିଯିବ, ରିୟର କ୍ୟାମେରା ସବୁ ରହିଯିବ ଆପଣଙ୍କୁ ଏଥିରେ।
Chrome ହେରିକା ଲାଗିଯାଇଛି।
ଆଉ 2019ର ଗାଡ଼ି ଅଛି, ଫାଷ୍ଟ ଓନର ରହିବ ଗାଡ଼ିଟି ଆପଣଙ୍କୁ।
କେତେ ଚାଲିଥିବ?
60,000 କିଲୋମିଟର ରନିଂ ହେଇଛି ଗାଡ଼ି।
60,000?
ମାତ୍ର 60,000 କିଲୋମିଟର ଅରିଜିନାଲ୍ ରନିଂ ହେଇଛି ଗାଡ଼ି। ଆଉ ବଡ଼ ସ୍କ୍ରିନ୍ ସହିତ ପାଇବେ ଏଇଟା, ଆଣ୍ଡ୍ରଏଡ୍ ସ୍କ୍ରିନ୍ ସହିତ।
ଆଫ୍ଟର ମାର୍କେଟ ଲାଗିଯାଇଛି।
ହଁ, ସବୁ କଷ୍ଟମାଇଜ୍ ହେଇଛି। ଫାଇନାଲ୍ ପ୍ରାଇସ୍ ଗାଡ଼ିର ଆପଣଙ୍କୁ ରହିବ ୟା ପରେ 6,40,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
6 ଲକ୍ଷ 40?
6,40,000 ଟଙ୍କା ଫିକ୍ସ ପ୍ରାଇସ୍।
ଆ ଦେହରେ ଆଉ କିଛି ନେଗୋସିଏସନ୍?
କିଛି ନେଗୋସିଏସନ୍ ନାହିଁ।
ଆଉ ଟାୟାର କଣ୍ଡିସନ୍ ଭାଇ କେମିତି ରହିବ?
ବହୁତ ବଢ଼ିଆ, ଆପଣ ନିଜେ ଦେଖନ୍ତୁ। ଆପଣଙ୍କର ଫାର୍ଷ୍ଟ ଟାୟାର ସରିକି ସେକେଣ୍ଡ ଟାୟାର ଆପଣ ଇନଷ୍ଟଲ୍ ହେଇଛି ସବୁ।
କେତେ ଚାଲିଛି କହିଲେ ଭାଇ?
60,000 kilometre running.
First owner?
First owner ଗାଡ଼ି। ଆକୁ ଯଦି ଆପଣ ବି ଫାଇନାନ୍ସ କରିବା ପାଇଁ ଚାହିଁବେ, ସେଇ ଆପଣ ଲକ୍ଷେ 30 ଖଣ୍ଡେ ଡାଉନ୍ ପେମେଣ୍ଟ ଯଦି ଦେଉଛନ୍ତି, ତାପରେ ଆପଣଙ୍କୁ ଆରାମସେ ଫାଇନାନ୍ସ ହେଇପାରିବ।
ଦେଖନ୍ତୁ, ଡିଜାୟାର ଥିଲା।
1,30,000 ଭଳିଆ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ହେଇଯିବ।
ହେଇଯିବ ଆପଣ।
ଆଉ ଭାଇ, ମେଣ୍ଟେନ୍ କରିକି ଯେଉଁ ଓନର୍ ଥିଲେ, କେମିତି କ'ଣ ମେଣ୍ଟେନ୍ କରି ରଖିଥିଲେ?
ହଁ, ଭଲ ମେଣ୍ଟେନ୍ କରିଥିଲେ। ଆପଣ ତ ଦେଖୁଛନ୍ତି, ପୁରା ସ୍କ୍ରାଚଲେସ୍ ଅଛି ଗାଡ଼ି। ତାମାନେ ଆପଣ ଜାଣିପାରୁଥିବେ ଗାଡ଼ିର ମେଣ୍ଟେନ୍ କୋଉ ଭଳିଆ ଅଛି।
ଆଉ ତାପରେ ଆଜ୍ଞା, ଆଉ ଯେଉଁ ଭାଇ ବି ରଖିଥିଲେ, ଦେଖନ୍ତୁ, ସିଏ ଆପଣଙ୍କ ଆଫ୍ଟର ମାର୍କେଟ ବି ବହୁତ ସାରା ଆସେସରିଜ୍ ଲଗେଇ ଦେଇଛନ୍ତି, ମାନେ ସିଏ ତାଙ୍କ ଗାଡ଼ିକି ବି ବହୁତ ଭଲ ପାଉଥିବେ।
ସ୍କ୍ରାଚ୍ ପାଇବେନି ଗାଡ଼ିରେ। 60,000 ଟଙ୍କା ଖଣ୍ଡେ ଆକ୍ସେସରି, ଗାଡ଼ିରେ ଆକ୍ସେସରି ଲାଗିଯାଇଛି ଆପଣଙ୍କର।
ଆଉ ଦେଖିଲେ, ଡିଜାୟାର ଥିଲା, 19ର ଡିଜାୟାର ଆପଣ ଯଦି ଖୋଜୁଛନ୍ତି, ଆସିପାରିବେ ରିଏନ୍ସ ମୋଟର୍ସକୁ। ଆଉ ଗୋଟେ ଦେଖନ୍ତୁ, ଗୋଟେ ୱାଗନର ରେଡ୍ କଲର୍ରେ ରହୁଛି, OD 02, ଆମ ଭୁବନେଶ୍ୱର ଗାଡ଼ି ରହିବ। ଆଉ କ'ଣ ଡିଟେଲ୍ସ ରହିବ?
ଏଇଟା ଆପଣଙ୍କର 2018 ରେଜିଷ୍ଟ୍ରେସନ ରହିବ ଗାଡ଼ିଟି।
18 ରେଜିଷ୍ଟ୍ରେସନ।
ହଁ, ଆପଣଙ୍କୁ ଏଇଟା ୱାଗନର VXI plus ରହିବ। ଆଉ ସେଇ 33ରୁ 34 ହଜାର କିଲୋମିଟର ରନିଂ ହେଇଛି ଗାଡ଼ି, 2018 ଗାଡ଼ି। ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 3,60,000 ଟଙ୍କା ରହିବ।
3,60,000।
3 ଲକ୍ଷ। ଓନର ସିରିଆଲ୍ 2 ଅଛି ଗାଡ଼ିଟି।
2 ଅଛି। ଆଉ ଦେଖନ୍ତୁ, ଆମର ୱାଗନର ରହିଯାଉଛି 18ର।
2018।
18 ରେଜିଷ୍ଟ୍ରେସନ ରହୁଛି। ଆପଣ ଆସିଲେ ଦେଖିପାରିବେ ରିୟାନ୍ସ ମୋଟର୍ସକୁ। କେତେ ଚାଲିଛି ଭାଇ?
ଏଇଟା ଆପଣଙ୍କ ସେଇ 30ରୁ 35 ହଜାର ଭିତରେ ଆପଣଙ୍କୁ।
ଆଉ ଭାଇ, ଗାଡ଼ିରେ କିଛି କାମ ନାହିଁ?
କିଛି କାମ ନାହିଁ, ପୁରା ଅପଡେଟ୍ ଅଛି। ଆପଣ ବି ଚାହିଁଲେ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଏଇ ଗାଡ଼ି ବି ଫାଇନାନ୍ସ କରିପାରିବେ।
ଆଜ୍ଞା, 70-80 ହଜାର ଟଙ୍କା ଦେଲେ ହେଇଯିବ।
ତାପରେ ଫାଇନାନ୍ସ ହେଇପାରିବ।
ଭାଇ, ଯେଉଁ ଫାଇନାନ୍ସ କ'ଣ ସବୁ ଡକୁମେଣ୍ଟ ରିକ୍ୱାୟାର୍ଡ ହେଉଛି?
ଫାଇନାନ୍ସ ପାଇଁ ଆପଣଙ୍କୁ ସେଇ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଇଲେକ୍ଟ୍ରିକ୍ ବିଲ୍, PAN, ଆଧାର ଆଉ ଫଟୋ ଦୁଇଟା। ଯଦି ଆପଣ ଜବ୍ କରୁଛନ୍ତି, 2 ମାସର ସାଲାରୀ ସ୍ଲିପ୍ ଦେଇଦେବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର IT return 2 ବର୍ଷର ଦେଇଦେବେ। ଯଦି କିଛି କରୁନାହାନ୍ତି, ଆପଣ ମନେକର NIP case ରହୁଛି, କିଛି ଛୋଟ ମୋଟ ବିଜନେସ୍ କରୁଛନ୍ତି, ତାହେଲେ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ପ୍ୟାନ୍, ଆଧାର, ଇଲେକ୍ଟ୍ରିକ୍ ବିଲ୍, ଫଟୋ ନେଇ ଆସିଲେ ଆପଣଙ୍କର ଆରାମସେ ଫାଇନାନ୍ସ ହେଇପାରିବ।
ଆଉ ଦେଖନ୍ତୁ ଭାଇ, ଆପଣଙ୍କୁ ଯାହା ଯାହା ଡକୁମେଣ୍ଟ ଦରକାର ବି କହିସାରିଛନ୍ତି। ଦେଖନ୍ତୁ, ଆଉ ଗୋଟେ ଆମର ଗ୍ରାଣ୍ଡ ଆଇଟେନ୍ ରହିଯାଉଛି, ସିଲଭର କଲର୍ ଗାଡ଼ିଟା ରହିବ। ଭାଇ, ଏଇ ଯେଉଁ OD 15 କେଉଁଠି ରହିବ?
ଏଇଟା ଆପଣଙ୍କର ସମ୍ବଲପୁର ରେଜିଷ୍ଟ୍ରେସନ ରହିଯାଉଛି। 2015ର ଗାଡ଼ି ଅଛି, ସ୍ପୋର୍ଟସ୍ ଅପସନାଲ୍ ରହିଛି।
ସ୍ପୋର୍ଟସ୍ ଅପସନାଲ୍।
ପୁସ୍ ବଟନ୍ ରହିବ ଏଥିରେ ଆପଣଙ୍କର, ପୁସ୍ ବଟନ୍ ଷ୍ଟାର୍ଟ ରହିବ। ଅପସନାଲ୍ ଭ୍ୟାରିଏଣ୍ଟଟା ରହୁଛି ଆପଣଙ୍କର। 2015, ବହୁତ ହି ବଢ଼ିଆ କଣ୍ଡିସନର ଗାଡ଼ି ଅଛି, ପୁରା ସ୍କ୍ରାଚଲେସ୍। ଆଉ ଫାଇନାଲ୍ ପ୍ରାଇସ୍ ଗାଡ଼ିଟି ଆପଣଙ୍କୁ ରହିବ 3,60,000 ଟଙ୍କା।
3 ଲକ୍ଷ
60ରୁ 62 ହଜାର କିଲୋମିଟର ରନିଂ ହେଇଛି ଗାଡ଼ି।
Owner serial first?
ନାଇଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର ରହୁଛି। ଆଉ ଭାଇ, କଣ୍ଡିସନ୍ କେମିତି ରହିବ?
ବହୁତ ହି ବଢ଼ିଆ କଣ୍ଡିସନ, ଆପଣ ନିଜେ ଦେଖନ୍ତୁ, ଗାଡ଼ି ପୁରା ସ୍କ୍ରାଚଲେସ୍ ଅଛି ଗାଡ଼ି।
ଆଜ୍ଞା, ଆଉ ଭାଇ, ପ୍ରାଇସ୍?
ତାପରେ ବି ଆପଣ 3,60,000 ଟଙ୍କା ରହିବ ଫିକ୍ସ ପ୍ରାଇସ୍। ଆପଣ ଯଦି ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ ହେଇଯିବ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍।
3,60,000। 3,60,000 ରହୁଛି ଗାଡ଼ିର ପ୍ରାଇସ୍। ଆପଣ ଆସିଲେ ଦେଖିପାରିବେ। ଆଉ ନମ୍ବର ବି 7474, ଆପଣଙ୍କୁ ଗୋଟେ ଭଲ ନମ୍ବର ମିଳିଯାଉଛି। ଭାଇ, ଯେଉଁ 3,60,000, ଯେଉଁ ମିରର ଗୋଟେ ସାଇଡ଼୍ ଭାଙ୍ଗି ଯାଇଛି, ଆପଣ ସେଇଟା ଫିକ୍ସ କରିଦେବେ?
ଯେଉଁ ମିରରଟା ଅଛି, ସେଇଟା ମୁଁ ଆପଣଙ୍କୁ ଠିକ୍ କରିକି ଦେଇଦେବି।
ଆଜ୍ଞା, ଆଉ ଦେଖନ୍ତୁ, ତା ପାଖରେ ଗୋଟେ ସିଲଭର କଲର୍ର ସେଲେରିଓ ରହିଯାଉଛି। ଭାଇ, ଏଇଟା ଅଟୋମେଟିକ୍ ନା ମାନୁଆଲ୍?
ଏଇଟା ଆପଣଙ୍କର 2015 ଲାଷ୍ଟର ଗାଡ଼ି ଅଛି, VXI optional ଅଛି ଆପଣଙ୍କର, ମ୍ୟାନୁଆଲ୍ ଟ୍ରାନ୍ସମିସନ୍ ଆସିବ ଗାଡ଼ିଟି। ଆଉ ଏଥିରେ ବି କଷ୍ଟମାଇଜ୍ ହେଇଛି ଆପଣଙ୍କର ଆଣ୍ଡ୍ରଏଡ଼୍ ସ୍କ୍ରିନ୍ ଆଉ ବ୍ୟାକ୍ କ୍ୟାମେରା ସବୁ ରହିବ, ଆପଣ ଟଚ୍ ସ୍କ୍ରିନ୍ ରହିବ। ଆଉ ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ସେଇ 40ରୁ 45 ହଜାର କିଲୋମିଟର ରନିଂ ହେଇଛି। ଫାଷ୍ଟ ଟାୟାର ଇନଷ୍ଟଲ୍ ହେଇଯାଇଛି ଆପଣଙ୍କ, ସେକେଣ୍ଡ ଟାୟାର ଇନଷ୍ଟଲ୍ ହେଇଯାଇଛି, ଫାଷ୍ଟ ଟାୟାର ସରିକିରି।
ଆଉ ଟାୟାର କଣ୍ଡିସନ୍ ବି
ବହୁତ ବ୍ରାଣ୍ଡ ନ୍ୟୁ ଅଛି, ପୁରା ବ୍ରାଣ୍ଡ ନ୍ୟୁ ରହିଛି ଟାୟାର।
ପୁରା ଟାୟାର ଲାଗିଯାଇଛି।
ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଆଉ ଫାଇନାଲ୍ ପ୍ରାଇସ୍ ତ ଆପଣଙ୍କୁ ଏଇଟା 3,10,000 ଟଙ୍କା।
3,10,000। ଆ ଦେହରେ ଆଉ କିଛି ନେଗୋସିଏସନ୍?
ନାଇଁ, ଫିକ୍ସ ପ୍ରାଇସ୍ ରହିବ ଯାହା।
ଆଉ ଭାଇ, ଯଦି ଜଣେ ଆମର କଷ୍ଟମର ଆସୁଛନ୍ତି, ସେ ମେକାନିକ୍ ନେଇକି ଆସିପାରିବେ?
100%। ଆପଣ ମେକାନିକ୍ ନେଇକି ଆସିପାରିବେ, ନିଜେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଚେକ୍ କରିପାରିବେ, କୌଣସି ଅସୁବିଧା ନାହିଁ।
ଆଜ୍ଞା, ଆପଣ ଆସନ୍ତୁ, ସୋରୁମକୁ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯିଏ ଗାଡ଼ି ବିଷୟରେ ସବୁ କିଛି ଜାଣିଛନ୍ତି, ତାଙ୍କୁ ସାଙ୍ଗରେ ନେଇ ଆସନ୍ତୁ, ଦେଖନ୍ତୁ। ଭାଇ ବି ଆପଣଙ୍କୁ ବହୁତ କୋଅପରେଟ୍ କରିବେ।
ଆପଣ ଭରସାର ସହିତ ଆସନ୍ତୁ, କୌଣସି ଅସୁବିଧା ନାହିଁ। ଆପଣ ଭରସାର ସହିତ ଆସନ୍ତୁ ଆଉ ଭଲ ଗାଡ଼ି ନିଶ୍ଚିତ ଭାବରେ ଆପଣ ପାଇବେ।
ଫୁଲି ସାଟିସ୍ଫାଇଡ୍ ହେଲା ପରେ ଫାଇନାଲ୍ କରିକି ନିଅନ୍ତୁ। ଆଉ ଗୋଟେ ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ ୱାଗନର ରହୁଛି। ଭାଇ, ଏଇଟା କ'ଣ ରହିବ?
ଏଇଟା ଆପଣଙ୍କର ୱାଗନର 2011ର ରହିବ।
11।
ଡୁଓ ଭ୍ୟାରିଏଣ୍ଟରେ ରହିବ ଆପଣଙ୍କର। LPG ରହିବ ୱିଥ୍ ଆପଣଙ୍କର ପେଟ୍ରୋଲ ରହିବ। ହଁ, ଡୁଓ ଭ୍ୟାରିଏଣ୍ଟ, ଓନର ସିରିଏଲ୍ 2 ଅଛି ଆପଣଙ୍କର।
ଅଛି।
ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ମାତ୍ର 60,000 କିଲୋମିଟର ରନିଂ ହେଇଛି। ଟାୟାର ବି ଦେଖନ୍ତୁ, ସବୁ ଯାକ ଇନଷ୍ଟଲ୍ ହେଇଯାଇଛି, ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ମାତ୍ର 60,000 କିଲୋମିଟର ରନିଂ ହେଇଛି ଆଉ ଡୁଓ ଭ୍ୟାରିଏଣ୍ଟ ଅଛି। ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ପୁରା ଅରିଜିନାଲ ପେଣ୍ଟ।
କାମ କିଛି ନାହିଁ ଭାଇ ଗାଡ଼ିରେ?
କିଛି କାମ ସିଙ୍ଗଲ ୱାନ୍ ରୁପିଜ୍ର ୱାଣ୍ଟିଂ ନାହିଁ ଗାଡ଼ିରେ। 1,65,000 ଟଙ୍କା ଫିକ୍ସ ପ୍ରାଇସ୍ ଦେବେ, ଏଇ ଗାଡ଼ିଟି ଆପଣ ନେବେ।
ଲକ୍ଷେ?
1,65,000। ମାତ୍ର 1,65,000 ଟଙ୍କା ଦେବେ, ଏ ଗାଡ଼ି ଆପଣ ନେବେ।
65,000। ହଁ, 1,65,000 ରହୁଛି। ବଜେଟ୍ ଭିତରେ ବି ରହୁଛି।
ଡୁଓ ଭ୍ୟାରିଏଣ୍ଟରେ ରହିବ ଗାଡ଼ିଟା। LPG ବି ଆପଣଙ୍କୁ ସେଇ 30ରୁ 32 ଆସିଯିବ ଆପଣଙ୍କର ଆଭରେଜ ବି।
ଆଜ୍ଞା, ଆଉ ଦେଖନ୍ତୁ, ତା ପାଖରେ ଗୋଟେ ରହିଯାଉଛି ଆଉ ଗୋଟେ ୱାଗନର, ଆମ ରାଉରକେଲା ରେଜିଷ୍ଟ୍ରେସନ ରହିଯାଉଛି। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ଆପଣଙ୍କର 2016ର ୱାଗନର ରହିବ।
16 ରହୁଛି।
VXI ଅଟୋମେଟିକ୍ରେ ରହିବ, ଅଟୋ ଟ୍ରାନ୍ସମିସନ୍ ରହିବ।
Automatic ରହିବ।
ହଁ, ଅଟୋ ଭ୍ୟାରିଏଣ୍ଟରେ ରହିବ ଏଇଟା। ଆଉ ଆପଣଙ୍କୁ 2016ର 3,20,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଆପଣ ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ସେଇ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆପଣଙ୍କର ଏହାପରେ ବି ଫାଇନାନ୍ସ ହେଇପାରିବ। ଆଉ ଅଟୋମେଟିକ୍ ଯେହେତୁ ଅଛି, ଆପଣ ମାନେ ଲେଡ଼ି ଡ୍ରିଭେନ୍ ପାଇଁ ଗାଡ଼ିଟି ବହୁତ ବଢ଼ିଆ ହେବ। ଆଉ ଆଜିକାଲି ତ ଟ୍ରାଫିକ୍ର ଯେଉଁ ସମସ୍ୟା ହେଲାଣି, ସମସ୍ତେ ପ୍ରାୟ ଅଟୋମେଟିକ୍ ଗାଡ଼ି ହିଁ ଚାହୁଁଛନ୍ତି। 3,20,000 ଟଙ୍କାରେ ଗାଡ଼ିଟି ରହିବ। ଟାୟାର ଫାୟାର ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
AC, music.
Automatic ଗାଡ଼ିର ବି ବହୁତ ଡିମାଣ୍ଡ ରହୁଛି।
ହଁ।
ଆଉ ଦେଖନ୍ତୁ ଆପଣଙ୍କୁ ଭାଇ Price ଟା ବି କହିଦେଲେ।
3,20,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଫାଇନାନ୍ସ ବି ଆଭେଲେବଲ୍ ହେଇପାରିବ।
3 ଲକ୍ଷ 20 ଆଦେହରେ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ବି ଆଭେଲେବଲ୍ ହେଇପାରିବ।
କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ବି?
ଡାଉନ୍ ପେମେଣ୍ଟ ସେଇ 70-80 ହଜାର ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେଉଛନ୍ତି, ତାପରେ ଆପଣଙ୍କୁ ଆରାମସେ ଫାଇନାନ୍ସ ହେଇପାରିବ।
ଭାଇ, ଯେ ଯୋଉ ଗାଡ଼ି ଯୋଉ ଭାଇମାନେ ଫାଇନାନ୍ସ କରିକି ନେଇଯାଉଛନ୍ତି, ଯୋଉ ସବୁ ଫାଇନାନ୍ସ ପ୍ରୋସେସଟା କେତେ ଦିନ ଟାଇମ୍ ଲାଗୁଛି?
ଦେଖନ୍ତୁ, ଡିପେଣ୍ଡ କରୁଛି। ସପୋଜ ଆପଣଙ୍କର ଛୁଟି ଯଦି ନ ପଡ଼ୁଛି, ତାହେଲେ ଆପଣଙ୍କର ୱାର୍କିଂ ଡେଜ୍ ରହିବ, ସେଇ 4ରୁ 5 ଡେଜ୍ ଭିତରେ ଆପଣଙ୍କର ହେଇଯିବ। ଯଦି ଆପଣଙ୍କର ଛୁଟି ପଡ଼ିଯାଉଛି, ଦିନେ 2 ଦିନ ଲେଟ୍ ହେଇଯାଇପାରେ। ତାପରେ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ବେଳେବେଳେ ପ୍ରୋଫାଇଲ୍ ବି ବେଳେବେଳେ ଖରାପ ହେଇଗଲେ ଆଉ ଦିନେ 2 ଦିନ ଟାଇମ୍ ଲାଗେ। ତ ସେଇ ଧରିକି ନିଅନ୍ତୁ ଆପଣ, ସେଇ 4ରୁ 5 ଦିନ ଭିତରେ ଆପଣ ପାଇଯିବେ ଗାଡ଼ି।
ଆଉ ଭାଇ, ଯଦି ମାନେ ଯୋଉ ଦିନ ଭାଇ ଯୋଉ ବି କଷ୍ଟମର ଆସୁଛନ୍ତି ଗାଡ଼ି ଦେଖିବାକୁ, ଚଏସ୍ କରିବାକୁ, ଯଦି ଫାଇନାନ୍ସ କରିକି ନେଇଯାଉଛନ୍ତି, ସେଦିନ ଡକୁମେଣ୍ଟ ଦେଲେ ତାର 4-5 ଦିନ ଭିତରେ ହେଇଯାଉଛି?
ହଁ, ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ସେ ଗାଡ଼ିର, ସରି, ଆପଣଙ୍କର ଯାହା ଡକୁମେଣ୍ଟ ଅଛି, ଡକୁମେଣ୍ଟ ବି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ PDF କରିକି ବି ପଠାଇ ପାରିବେ। ଆପଣଙ୍କର ଗାଡ଼ି ଫାଇନାଲ୍ ହେଲା ପରେ ପୁଣି ଆପଣ ଆସିକି ଗାଡ଼ି ନେଇପାରିବେ, କୌଣସି ଅସୁବିଧା ନାହିଁ।
ଆଉ ଭାଇ ଆପଣଙ୍କୁ ଯାହା ଯାହା ଡକୁମେଣ୍ଟ ବି ଦରକାର ପ୍ରଥମରୁ କହିସାରିଛନ୍ତି, ଆପଣ ନେଇକି ଆସନ୍ତୁ ସାଙ୍ଗରେ, ଆପଣଙ୍କ ପାଇଁ ବି ଭଲ ରହିବ, ଫାଇନାନ୍ସ ପ୍ରୋସେସଟା ବି ବହୁତ ଜଲ୍ଦି ହେଇପାରିବ। ଆଉ ଗୋଟେ
ସାଙ୍ଗରେ ଡକୁମେଣ୍ଟ ନେଇକି ଆସିଲେ ଆପଣଙ୍କୁ ଇଜି ହେବ।
ଆଉ ଗୋଟେ ଦେଖନ୍ତୁ, ଗୋଟେ ଆମର ରହିଯାଉଛି ଓମିନି ଭ୍ୟାନ୍ ରହିବ। ଏଇଟା ବି ସେଇ ରାଉରକେଲା ଗାଡ଼ି ଅଛି।
2014ର ଅଛି ଓମ୍ନି ଭ୍ୟାନ୍ ଏଇଟା। ଫାଷ୍ଟ ଓନରରେ ଗାଡ଼ିଟି ରହିବ।
ଫାଷ୍ଟ ଓନର?
ହଁ, ଗାଡ଼ି 2014 ମସିହାରେ, କିନ୍ତୁ ଅରିଜିନାଲ ପେଣ୍ଟ ଅଛି। ମାତ୍ର 27,000 କିଲୋମିଟର ରନିଂ ହେଇଛି ଗାଡ଼ି। ପୁରା ଅରିଜିନାଲ।
କେତେ ସିଟର ଅଛି ଏଇଟା?
ଏଇଟା ଆପଣଙ୍କର 8 ସିଟର ରହିବ।
8 ସିଟର।
8 ସିଟର ଓମିନି ରହିବ, ଫାଷ୍ଟ ଓନରରେ ରହିବ ଆଉ ବହୁତ ହି ବଢ଼ିଆ କଣ୍ଡିସନ, ପୁରା ଅରିଜିନାଲ।
ଟାୟାର ଭାଇ କ'ଣ ନୂଆ ଲାଗିଛି?
ନାଇଁ, ଆପଣଙ୍କର ପୁରା, ହଁ, ଟାୟାର ସବୁ ନୂଆ ଲାଗିଯାଇଛି ଆପଣଙ୍କର। ଫାଷ୍ଟ ଟାୟାର ଗୁଡ଼ା ରହି ରହିକା ନଷ୍ଟ ହେଇଗଲା, ତେଣୁ ସେକେଣ୍ଡ ଟାୟାର ଗୁଡ଼ା ପଡ଼ିଯାଇଛି ଗାଡ଼ି।
ଆଉ ଏମ୍ଆର୍ଏଫ୍ର ପୁରା ବ୍ରାଣ୍ଡ ନ୍ୟୁ ଟାୟାର ବି ଆପଣଙ୍କ ପାଇଁ ଇନଷ୍ଟଲ୍ ହେଇଯାଇଛି।
ଫାଷ୍ଟ ଟାୟାର ଗୁଡ଼ା ଖରାପ ହେଇଗଲା, ସେକେଣ୍ଡ ଟାୟାର ଗୁଡ଼ା ଆପଣଙ୍କର ଲାଗିଯାଇଛି ଗାଡ଼ିରେ। ପୁରା ଅରିଜିନାଲ ପେଣ୍ଟ ଅଛି।
କେତେ ଚାଲିଛି ଭାଇ? 27,000?
27, ମାତ୍ର 27,000 କିଲୋମିଟର।
କେତେ ପ୍ରାଇସ୍ଟା କହିଲେ ଆଉ?
ପ୍ରାଇସ୍ ଏଇଟା ଆପଣଙ୍କୁ ରହିବ 1,85,000 ଟଙ୍କା ଫିକ୍ସ ପ୍ରାଇସ୍।
1,85,000 ଟଙ୍କା, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଆଉ ଦେଖନ୍ତୁ, 1,85,000 ଟଙ୍କା ଆପଣଙ୍କୁ ଫାଷ୍ଟ ଓନର ଓମିନି ମିଳିଯାଉଛି। ଆପଣ ଯଦି କମର୍ସିଆଲ ପ୍ରପୋଜାଲ ୟୁଜ୍ କରିପାରିବେ, ପ୍ରାଇଭେଟ୍ ପ୍ରପୋଜାଲରେ ବି ୟୁଜ୍ କରିପାରିବେ। ପ୍ରାଇସ୍ଟା ବି ଦେଖନ୍ତୁ ଆସିକି ଗାଡ଼ି କେମିତି ରହୁଛି, ତାପରେ ଫାଇନାଲ୍ କରନ୍ତୁ। ଆଉ ଗୋଟେ ଦେଖନ୍ତୁ, ଗୋଟେ ଇକୋ ରହିବ।
ହଁ, ଏଇଟା ରହିଛି ଆପଣଙ୍କର 2017ର ମାରୁତି ଇକୋ, 5 ସିଟର, ଏସି ଅଛି। ଆପଣ ଦୁଇଟା ହଁ, ୱିଥ୍।
ୱିଥ୍ ଏସି ରହିବ? ଭାଇ, ଓମିନିରେ ଏସି ରହିବ?
ଓମିନିରେ ଏସି ନାହିଁ। ଏଇଟା ଆପଣଙ୍କର ଏସି ଭ୍ୟାରିଆଣ୍ଟ ରହିବ। ଆପଣ 5 ସିଟର, ଏସି ରହିବ। ଆଉ 2017ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, 60,000 କିଲୋମିଟର ରନିଂ ହେଇଛି, ପୁରା ଅରିଜିନାଲ ପେଣ୍ଟ, ସ୍କ୍ରାଚଲେସ୍ ଗାଡ଼ି ଅଛି। ଟାୟାର ବି ସବୁ ନୂଆ ଅଛି, ଏସି ଅପ୍ ଟୁ ଡେଟ୍ ଅଛି, ସବୁ ଅପ୍ ଟୁ ଡେଟ୍ ଅଛି।
Owner serial first?
First owner ଗାଡ଼ି ଅଛି।
ଫାଷ୍ଟ ଓନର।
ଆଉ ଏଇଟା ଆପଣ ଦୁଇଟା ସିଟ୍ ବି ଲଗେଇକି, ଆପଣ ବେବି ସିଟ୍ ବି ଲଗେଇକି ଆପଣ 7 ସିଟର ୟୁଜ୍ ବି କରିପାରିବେ ଗାଡ଼ିଟି। ଆଉ ଫାଇନାଲ୍ ପ୍ରାଇସ୍ ଏଇଟା ଆପଣଙ୍କୁ 3,50,000 ଟଙ୍କା ରହିବ। ଫାଇନାନ୍ସ ବି ୟାପରେ ଆଭେଲେବଲ୍ ହେଇଯିବ।
ଆସିଲେ ଆପଣ ଦେଖିପାରିବେ କେମିତି କ'ଣ ରହୁଛି ଗାଡ଼ି କଣ୍ଡିସନ୍। ଭାଇ, କେତେ ଚାଲିଥିବ କହିଲେ?
ଗାଡ଼ି ଆପଣଙ୍କର 60,000 କିଲୋମିଟର।
60,000 ରନିଂ ହେଇଛି। ଆଉ ଦେଖନ୍ତୁ, ଆପଣ ଯଦି ଖୋଜୁଛନ୍ତି, ଆମର ମାରୁତି ଇକୋ ରହିଯାଉଛି, ଆପଣ ଆସିକି ସୋରୁମକୁ ଦେଖିପାରିବେ।
seater AC।
ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ ଆମର ରହିଯାଉଛି ଜେନ୍ ଏଷ୍ଟିଲୋ। ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ?
ଏଇଟା ରହିବ ଆପଣଙ୍କର ଜେନ୍ ଏଷ୍ଟିଲୋ, କେ ସିରିଜ୍ ମଡେଲଟା ଅଛି ଆପଣଙ୍କର। ଏଇଟା 1000 ସିସି Engine ରହିବ ଆପଣଙ୍କର, ଭିଏକ୍ସଆଇ ଅପସନାଲ ମଡେଲଟା ଅଛି।
1000 cc। Manual।
ହଁ, ଚାରିଟା ପାୱାର ୱିଣ୍ଡୋ ସହିତ ଅଟୋ ମିରର ଆଡଜଷ୍ଟେବଲ୍ ରହିବ। ଆଉ ମ୍ୟୁଜିକ୍ ସିଷ୍ଟମ୍, ଏସି ତ ସବୁ ଅପ୍ ଟୁ ଡେଟ୍ ଅଛି। ଟାୟାର ବି ସବୁ ଦେଖନ୍ତୁ ନୂଆ, ସ୍କ୍ରାଚଲେସ୍ ଗାଡ଼ି ଅଛି ଆପଣଙ୍କର। 2010ର ଫାଷ୍ଟ ଓନର ଗାଡ଼ି, 1,30,000 ଟଙ୍କା ମାତ୍ର। ମାତ୍ର 1,30,000 ଟଙ୍କା ଦେବେ, ଆପଣ ଏଇ ଗାଡ଼ି ନେଇକି ଚଲେଇ ପାରିବେ।
30,000।
ମାତ୍ର 1,30,000 ଟଙ୍କାରେ କେ ସିରିଜ୍ ଭ୍ୟାରିଆଣ୍ଟ ଗାଡ଼ି, ପୁରା ସ୍କ୍ରାଚଲେସ୍ ଅଛି। ଗାଡ଼ିରେ ଟଙ୍କାଟେ ପଇସାର ୱାଣ୍ଟିଂ ନାହିଁ। ଆପଣ ସିଧା ନେବେ, ଆପଣ ଚଲେଇବେ ଗାଡ଼ି।
ଆଜ୍ଞା, ଆଉ ଭାଇ, ସସ୍ପେନ୍ସନ୍ କାମ କିଛି?
ପୁରା ଅପ୍ ଟୁ ଡେଟ୍ ଅଛି। ନା ସସ୍ପେନ୍ସନ୍ର କାମ ଅଛି, ନା ସ୍କ୍ରାଚ୍ ଅଛି ଗାଡ଼ି, ନା ଏସି, ନା କ'ଣ ପ୍ରୋବ୍ଲେମ୍ ଅଛି। ପୁରା ଅପଡେଟ୍, ଟାୟାର ଫାୟାର ବି ପୁରା ଅପ୍ ଟୁ ଡେଟ୍ ଅଛି। ଫାଷ୍ଟ ଓନର ଭେହିକିଲ୍, ଆପଣ 1,30,000 ଟଙ୍କା ଦେଇ ସେ ଗାଡ଼ି ନେଇପାରିବେ।
ଆଉ ଗୋଟେ ଦେଖନ୍ତୁ, ଅଲ୍ଟୋ ରହିଯାଉଛି। ଆଉ ଆଲୟ ହ୍ୱିଲ୍ ବି ଆଫ୍ଟର ମାର୍କେଟ ପୁରା ଇନଷ୍ଟଲ୍ ହେଇଯାଇଛି ଆପଣମାନଙ୍କ ପାଇଁ। ଭାଇ, ଏଇଟା କ'ଣ ଏଲ୍ଏକ୍ସଆଇରେ?
ଏଇଟା ଆପଣଙ୍କର ଏଲ୍ଏକ୍ସଆଇରେ ରହିବ ଗାଡ଼ିଟି। 2013 ଲାଷ୍ଟର ଗାଡ଼ି ଅଛି। ଆଉ ଏଲ୍ଏକ୍ସଆଇ ରହିବ, ଫାଷ୍ଟ ଓନର ଗାଡ଼ି ରହିବ, 66,000 କିଲୋମିଟର ରନିଂ ହେଇଛି ଗାଡ଼ି। ଚାରିଟା ଆଲୟ ହ୍ୱିଲ୍ ଏଥିରେ ଇନଷ୍ଟଲ୍ ହେଇଛି, ଟାୟାର ବି ନୂଆ ଅଛି, ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ମାତ୍ର 1,65,000 ଟଙ୍କା ଦେବେ, ଆପଣ ଏଇ ଗାଡ଼ି ନେବେ।
ଭାଇ, ଏଇ ଯେଉଁ ଆମର ଅଲ୍ଟୋ ଗାଡ଼ି କେତେ କ'ଣ ମାଇଲେଜ ଦେଖୁଛୁ?
ଅଲ୍ଟୋ ଗାଡ଼ିର ମାଇଲେଜ ଆପଣଙ୍କୁ 22 ତ 100% ଆସିଯିବ, ମିନିମମ୍ 20 ପ୍ଲସ୍ ସବୁ ଗାଡ଼ିରେ ଆପଣଙ୍କୁ। 22 ରହିବ ଆପଣଙ୍କୁ ଆଭରେଜ, 22, 24।
ଭାଇ, ଟାୟାର ଗୁଡ଼ା ବି ପୁରା ନୂଆ ଅଛି।
ଟାୟାର ସବୁ ନୂଆ ଅଛି, ଦେଖନ୍ତୁ, ଚାରିଟା ଯାକ ଟାୟାର ନୂଆ ଅଛି।
କେତେ ଚାଲିଛି କହିଲେ?
ଆଲୟ ହ୍ୱିଲ୍ ବି ଲାଗିଛି। 66,000 କିଲୋମିଟର ରନିଂ ହେଇଛି। ଆଉ ଲକ୍ଷେ 65 ଟଙ୍କା, 2013ର ଗାଡ଼ି ଅଛି।
2013? 1,65,000।
1,65,000।
ଆଉ ଇଏ ଭାଇ ଫାଇନାନ୍ସ ହବ?
ହଁ, ଏଇଟା ଫାଇନାନ୍ସ ବି ହେଇପାରିବ। ଆପଣ ସେଇ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ ହେଇଯିବ।
ହେଇପାରିବ।
3,500 ଖଣ୍ଡେ ବୋଧେ EMI ଆପଣଙ୍କର ରହିବ ୟା ଉପରେ, 4,000 ଭିତରେ।
ଆଜ୍ଞା, ଆଉ ଦେଖନ୍ତୁ, ଆପଣ ଆସିକି ଦେଖିପାରିବେ। ଭାଇ, କଣ୍ଡିସନ୍ କେମିତି ରହିବ?
ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ିଟି। ଦେଖନ୍ତୁ, ଆପଣଙ୍କୁ ସେଇ ବର୍ଷେ ଦେଢ଼ ବର୍ଷରୁ 2 ବର୍ଷ ଖଣ୍ଡେ ବୋଧେ ଫାଇନାନ୍ସ ହେଇପାରିବ, ଯେହେତୁ 13 ଗାଡ଼ି ଅଛି।
13 ରହୁଛି।
ଯଦି ଆପଣ କ୍ୟାସ୍ରେ ବି ନେଇ ଆସନ୍ତି ଗାଡ଼ିଟି, ବହୁତ ବଢ଼ିଆ ହେବ।
କମ୍ ବଜେଟ୍ ବି ରହୁଛି, ଆପଣ ଯଦି କ୍ୟାସ୍ରେ ନେଉଛନ୍ତି ବି ଭଲ ରହିବ।
ତାପରେ
ଆଉ ଗୋଟେ ବି ଅଲ୍ଟୋ ରହିଯାଉଛି।
ଏଇଟା କ'ଣ ରହିବ ଭାଇ?
ଏଇଟା ଆପଣଙ୍କର 2014ର ଗାଡ଼ି ଅଛି।
14ର।
VXI model ଅଛି ଆପଣଙ୍କର। ଟପ୍ ଭ୍ୟାରିଏଣ୍ଟର ଗାଡ଼ିଟି ଅଛି। ଗାଡ଼ି 2014ର।
ମ୍ୟୁଜିକ୍ ସିଷ୍ଟମ୍ ଏରିଆ ସବୁ ଆସିଯିବ?
ସବୁ ଅପଡେଟ୍ ଅଛି। ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହିବ ଏଥିରେ। ଗାଡ଼ି 2014ର ଅଛି, କିନ୍ତୁ ରନିଂ ଗାଡ଼ିର ଆପଣଙ୍କୁ 23,000 ମିଳିବ ଏ ଗାଡ଼ି ଉପରେ।
23,000।
ମାତ୍ର 23,000 କିଲୋମିଟର ଗାଡ଼ି ଚାଲିଛି, ପୁରା brand new କଣ୍ଡିସନ୍, ଜେନ୍ୟୁନ୍।
ଭାଇ?
ଆମ ପାଖରେ ଯାହା ବି ପାଉଛନ୍ତି ଆପଣ ସବୁ ଜେନ୍ୟୁନ୍। ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟରେ ସ୍କ୍ରାଚଲେସ୍ ଗାଡ଼ି ଅଛି, ମାତ୍ର 23,000 କିଲୋମିଟର ରନିଂ ହେଇଛି।
ଆଉ ତାପରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆମ ଭୁବନେଶ୍ୱରର ବି ଗାଡ଼ି ରହୁଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ, VXI ବି ଅଛି ଏଇଟା, ଟପ୍ ଭ୍ୟାରିଏଣ୍ଟଟା। ଆଉ ଯେହେତୁ ଗାଡ଼ିର ୟୁଜ୍ଟା ବହୁତ କମ୍ ହେଇଛି, ତେଣୁକରି ପ୍ରାଇସ୍ ଟିକେ ଅଧିକା ରହୁଛି। 2014ର ଗାଡ଼ି, କିନ୍ତୁ ମଡ଼େଲ ହିସାବରେ ଦେଖିଲେ ଆପଣଙ୍କୁ ଟିକେ ଅଧିକା ଲାଗିପାରେ, କିନ୍ତୁ ନୂଆ ଗାଡ଼ି ସହିତ ସମାନ ଆପଣ ପାଇଯିବେ। 2014ର ଗାଡ଼ି, ମାତ୍ର 23,000 କିଲୋମିଟର ରନିଂ ହେଇଛି, VXIଟା, 2,20,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ ଗାଡ଼ି।
2 ଲକ୍ଷ 20।
2 ଲକ୍ଷ 20 ଉପରେ ଫାଇନାନ୍ସ ବି available।
ଭାଇ, ଆ ଦେହରେ ଯୋଉ ଯେହେତୁ ଗାଡ଼ିଟା ଅଳ୍ପ ଚାଲିଛି, ବ୍ୟାଟେରୀ ଫ୍ୟାଟେରୀ କଣ୍ଡିସନ କେମିତି ରହିବ?
ନା, ବ୍ୟାଟେରୀ ଆପଣଙ୍କର ନୂଆ ଲାଗିଯାଇଛି already।
ନୂଆ ଲାଗିଯାଇଛି।
ହଁ, ନୂଆ ଲାଗିଯାଇଛି, ୱାରେଣ୍ଟି ବି ଅଛି ବ୍ୟାଟେରୀର ଆପଣଙ୍କର।
ହଁ, ଦେଖନ୍ତୁ, ଆପଣ ଆସିଲେ ଦେଖିପାରିବେ, 27,000 ରନିଂ ହେଇଛି।
ଟାୟାର ବି ଦେଖନ୍ତୁ, ଆପଣଙ୍କର ଟାୟାର ଗୁଡ଼ା ରହିକି ଖରାପ ହେଇଥିଲା, ତେଣୁ ନୂଆ ଟାୟାର ସବୁ ଯାକ ଲାଗିଯାଇଛି। ଯେହେତୁ ୟୁଜ୍ ହେଇନଥିଲା ଟାୟାର ଗୁଡ଼ାକ, ତେଣୁକରି ନୂଆ ଟାୟାର ଗୁଡ଼ାକ ଚାରିଟା ଯାକ ଲାଗିଯାଇଛି।
14ର ଅଲ୍ଟୋ, ଆପଣମାନେ ଯଦି ଖୋଜୁଛନ୍ତି ଅଳ୍ପ ଡ୍ରିଭେନ୍ ହେଇଥିବା ଗାଡ଼ି ଗୋଟେ, 14 ରହୁଛି, 2 ଲକ୍ଷ 20 ପ୍ରାଇସ୍ କହିଛନ୍ତି ଭାଇ।
2 ଲକ୍ଷ 20,000।
ଫିକ୍ସ ରହୁଛି, ଆପଣ ଆସିକି ବି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ସେମ୍ କଲରରେ ରହିଯାଉଛି ଆଉ ଗୋଟେ ଅଲ୍ଟୋ। ଭାଇ, ଏଇଟା କୋଉ ଇୟର?
ଏଇଟା ଆପଣଙ୍କର 2016 ଡିସେମ୍ବରର ଗାଡ଼ି ଅଛି।
16।
17 ନେଇକି ଚାଲନ୍ତୁ। 2016 ଡିସେମ୍ବରର ଗାଡ଼ି, LXI ଭାରିଏଣ୍ଟର ଗାଡ଼ିଟି ରହିବ।
କେତେ ପ୍ରାଇସ୍ ରଖିଛନ୍ତି ଏହାର?
ପ୍ରାଇସ୍ ଏଇଟା ଆପଣଙ୍କୁ ରହିବ 2,35,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
2 ଲକ୍ଷ 35।
2 ଲକ୍ଷ 35 ହଜାର ଟଙ୍କା।
ଭାଇ, ଓନର ସିରିଏଲ କ'ଣ କହିବେ?
ଏଇଟା ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି, ଡୁଆଲ ଟୋନ୍ରେ ବି ଗାଡ଼ିଟି ଅଛି। ହଁ, ଦେଖନ୍ତୁ, ବ୍ଲାକ୍, ଏ ଯେଉଁ ବ୍ଲାକ୍ ଆଣ୍ଡ ରେଡ୍ ଅଛି, ଡୁଆଲ ଟୋନ୍ରେ ଗାଡ଼ିଟି ମିଳିବ ଆପଣଙ୍କୁ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ତାପରେ ଫାଇନାନ୍ସ ବି ଆପଣ କରିବାକୁ ଚାହୁଁଥିଲେ ଇଜି ଫାଇନାନ୍ସ ବି ହେଇପାରିବ। 60-70 ହଜାର ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆରାମସେ ଫାଇନାନ୍ସ ବି ହେଇଯିବ। ଭଲ ପ୍ରୋଫାଇଲ୍ ଥିଲେ 50,000, 40,000 ଡାଉନ୍ ପେମେଣ୍ଟ ଦେଲେ ତାପରେ ଫାଇନାନ୍ସ ଆପଣଙ୍କୁ ହେଇଯିବ।
ଆଉ ଛୋଟ ସେଗମେଣ୍ଟରେ ବି ଗାଡ଼ି ରହୁଛି, ଅଳ୍ପ ପ୍ରାଇସ୍ ରହୁଛି, ଆପଣ ଆସିକି ଦେଖିପାରିବେ।
ଅଲ୍ଟୋ ଗାଡ଼ିର ବହୁତ ଡିମାଣ୍ଡ।
ଏଇଟା କେତେ ଚାଲିଛି ଭାଇ?
ଏଇଟା ସେଇ ଆପଣଙ୍କର 45,000 ଭିତରେ ରନିଂ ହେଇଛି ଆପଣଙ୍କର ଗାଡ଼ି।
ଆଉ ଆପଣ ଦେଖନ୍ତୁ, ଅଲ୍ଟୋ ଗାଡ଼ି ମାନେ ଆଉ 2 ମାସ ଗଲେ ଆହୁରି ତାର ରେଟ୍ ବଢ଼ିଯିବ। ଆପଣମାନେ ଜାଣିଥିବେ ବି କ'ଣ ରହୁଛି କାରଣ। ଆପଣ ଆସିକି ତା ପୂର୍ବରୁ ପରଚେସ୍ କରିକି ନେଇଯାଆନ୍ତୁ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ ହ୍ୱାଇଟ୍ କଲର୍ ଅଲ୍ଟୋ ରହିଯାଉଛି। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ଆପଣଙ୍କର 2017ରେ ରହିବ ଗାଡ଼ିଟି। 2017, ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଫାଇନାନ୍ସ ବି ଉପରେ ଆଭେଲେବଲ୍ ହେଇଯିବ। ରନିଂ ସେଇ 40,000 କିଲୋମିଟର ଖଣ୍ଡେ ରନିଂ ହେଇଛି ଗାଡ଼ି।
40,000।
40ରୁ 50, ହଁ, 50,000 କିଲୋମିଟର ରନିଂ ହେଇଛି ଗାଡ଼ି। ଆଉ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ପୁରା କଷ୍ଟମାଇଜ୍ ହେଇଛି ଆପଣଙ୍କର ଗାଡ଼ି। ଦେଖନ୍ତୁ, ଗୋଟେ ଡିମେରିଟ୍ ଅଛି, ଗାଡ଼ିର ଫ୍ରଣ୍ଟ ଗ୍ଲାସଟା ଟିକେ ସ୍କ୍ରାଚ୍ ହେଇଯାଇଛି। କିନ୍ତୁ ମୁଁ ଚେଞ୍ଜ କରିନି। କଷ୍ଟମର ଯିଏ ନେବେ ସେତେବେଳେ ମୁଁ ଚେଞ୍ଜ କରିକି ଆପଣଙ୍କୁ ମୁଁ ଦେଇଦେବି।
କରିକି
ହଁ, ମୁଁ ଆପଣଙ୍କୁ ଚେଞ୍ଜ କରିକି ଦେଇଦେବି। ଫାଇନାନ୍ସ ବି ଉପରେ ଆଭେଲେବଲ୍ ହେଇଯିବ। 2017 ଗାଡ଼ି, 2,50,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ, ପୁରା ଫିକ୍ସ ପ୍ରାଇସ୍। 2,50,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଆପଣ ଏହା ପରେ ଫାଇନାନ୍ସ ବି କରିପାରିବେ।
ଭାଇ, ଯୋଉ 2 ଲକ୍ଷ 50ରେ ଇନ୍ସୁରାନ୍ସ ଓନରସିପ୍ ଇନକ୍ଲୁଡ ରହିବ ନା ଅଲଗା ରହିବ?
ଇନ୍ସୁରାନ୍ସ ସବୁ ଗାଡ଼ିର ଯଦି ନଥିବ, ମୁଁ ଆପଣଙ୍କୁ କରିକି ଦେଇଛି ଦେବି। ଆଉ ଯଦି ଟ୍ରାନ୍ସଫରର ଚାର୍ଜେସଟା ଆପଣଙ୍କୁ ଦେବାକୁ ପଡ଼ିବ।
ଆଜ୍ଞା, ଯୋଉ ଆମର ownership ଟା change
ସବୁ ଗାଡ଼ିର, ପ୍ରତ୍ୟେକ ଗାଡ଼ିର ଓନରସିପ୍ ଟ୍ରାନ୍ସଫର ପାଇଁ ଆପଣଙ୍କୁ ଯାହା ଚାର୍ଜେସ୍ ଲାଗିବ, 2,500 ଟଙ୍କା ଆମେ ସବୁ ଗାଡ଼ିର ଚାର୍ଜେସ୍ ନେଉଛୁ। ଆଉ ବାକି ଯଦି ଆପଣ ଫାଇନାନ୍ସ କରୁଛନ୍ତି, ତା ପାଇଁ ସେ 4,000 କି 4,500 ଯାହା ଆପଣଙ୍କର HP addition ପାଇଁ ଲାଗିବ। ସେଥିରେ ଆମର
ଆଉ ଭାଇ, ଏଇ ଯୋଉ ଆମର ଯୋଉ ଗାଡ଼ିର ଫାଇନାଲ ଆମର ଇନ୍ସୁରାନ୍ସ ସରିଯାଇଛି, ସେଇଟା ଆପଣ କରିକି ଦେଇଦେବେ?
ଯେଉଁ ଗାଡ଼ିର ଇନ୍ସୁରାନ୍ସ ଥିବ, ସେଇଟା ଆପଣଙ୍କୁ ମୁଁ କରିକି ଦେବି।
କ'ଣ ଭାଇ, ଫାର୍ଷ୍ଟ ପାର୍ଟି ପ୍ରୋଭାଇଡ଼ କରିବେ ନା ଥାର୍ଡ ପାର୍ଟି?
ଯେଉଁ ଗାଡ଼ିରେ ଆପଣଙ୍କୁ ଫାଇନାନ୍ସ କରାଯିବ, ସେଇ ଗାଡ଼ିରେ ଆପଣଙ୍କୁ ଫାର୍ଷ୍ଟ ପାର୍ଟି କରିକି ଦେବି। ଯେଉଁ ଗାଡ଼ି କ୍ୟାସ୍ରେ ନେବେ, ସେଇ ଗାଡ଼ି ମୁଁ ଆପଣଙ୍କୁ ଥାର୍ଡ଼ ପାର୍ଟି କରିକି ଦେବି।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଲେ। ଆପଣ ଯେତେବେଳେ ବି ଗାଡ଼ି ନେବା ପାଇଁ ସୋରୁମକୁ ଭିଜିଟ୍ କରୁଛନ୍ତି, ଆପଣ ଅନ୍ ଟେବୁଲ୍ ବସନ୍ତୁ, ଡିଟେଲରେ କଥା ହୁଅନ୍ତୁ, ତାପରେ ଗାଡ଼ି ଫାଇନାଲ କୁହନ୍ତୁ।
ଦେଖନ୍ତୁ, ଡିଟେଲ କଥା ମାନେ ପ୍ରାଇସ୍ ତ ଯାହା ରହୁଛି ଫିକ୍ସ ପ୍ରାଇସ୍ ରହୁଛି। ବାକି ରହିଲା ଆପଣଙ୍କର ଗାଡ଼ିର କଣ୍ଡିସନ। ସପୋଜ କେଉଁ ଜିନିଷର କେଉଁ ମିରରଟା ଗୋଟେ ଆପଣଙ୍କର ସ୍କ୍ରାଚ୍ ହେଇଯାଇଛି କିମ୍ବା ଭାଙ୍ଗି ଯାଇଛି, ମେ ବି ସେଟା ମୁଁ ଆପଣଙ୍କୁ ଲଗେଇକି କରିକି ଦେଇପାରିବି। ଆଉ ବାକି ପ୍ରାଇସ୍ ଉପରେ ତ ଆପଣ ଜାଣିଛନ୍ତି, ସବୁ ଫିକ୍ସ ପ୍ରାଇସ୍ ଅଛି।
ଫିକ୍ସ ରହୁଛି।
ବାକି ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଫାଇନାଲ୍ କରନ୍ତୁ।
ସେଇ ତ ମେନ୍ କଥା ହେଲା, ଆପଣ ଆସନ୍ତୁ ଜାଗା ଉପରୁ, ତାପରେ ଜାଣିପାରିବେ।
ତାପରେ
ଆଉ ଗୋଟେ ଦେଖନ୍ତୁ, i10 ରହିଯାଉଛି ବ୍ଲୁ କଲରରେ। ଭାଇ, ଏଇଟା କ'ଣ ରହିବ?
ଏଇଟା ଆପଣଙ୍କର 2010ର ଗାଡ଼ି ଅଛି ଆପଣଙ୍କର, 2009 ଲାଷ୍ଟର ଗାଡ଼ି ଅଛି, 10ର ନୁହେଁ ଏଇଟା। କିନ୍ତୁ ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହିବ, ଚାରିଟା ପାୱାର ୱିଣ୍ଡୋ ସହିତ ଆପଣଙ୍କୁ ଅଟୋ ମିରର ଆଡ଼ଜଷ୍ଟେବଲ୍ ବି ରହିବ। ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍, AC ସବୁ ଅପ୍ ଟୁ ଡେଟ୍ ଅଛି। ଗାଡ଼ି ମାତ୍ର 63,000 କିଲୋମିଟର ରନିଂ ହେଇଛି। 2010ର ଗାଡ଼ି, କିନ୍ତୁ ରନିଂ ଆପଣଙ୍କର 63,000 କିଲୋମିଟର ହେଇଛି।
ଭାଇ, ଜେନୁଇନ୍ ଚାଲିଛି?
ଜେନୁଇନ୍, ଜେନୁଇନ୍। ଜେନୁଇନ୍ର ଶବ୍ଦ ଯେଉଁ କହୁଛନ୍ତି, ମୋ ପାଖରେ ଯାହା ପାଇବେ ଆପଣ ଜେନୁଇନ୍ ପାଇବେ। ଡୁପ୍ଲିକେସର ଚାନ୍ସ ନାହିଁ, ଯାହା ପାଇବେ ଜେନୁଇନ୍।
ନା ଭାଇ, ଆମର କ'ଣ ହେଲା, କ'ଣ କାରଣ ରହୁଛି, ଆମର ଯେହେତୁ 2010ର ଗାଡ଼ିଟା ରହୁଛି, 33,000 ରନିଂ ହେଉଛି, କଷ୍ଟମର ଭାବୁଥିବେ କାଳେ କ'ଣ ହେଇଥିବ ଆ ଦେହରେ।
ମାତ୍ର 63 କିଲୋମିଟର ଅରିଜିନାଲ ରନିଂ ହେଇଛି। ଆପଣଙ୍କୁ ଗାଡ଼ି ଆପଣ ଦେଖିଲା ପରେ ଜାଣିପାରିବେ ଆକ୍ଚୁଆଲି ଗାଡ଼ିର ୟୁଜ୍ କେତେ ହେଇଛି।
ଆଉ ଟାୟାର କଣ୍ଡିସନ୍ ବି ଦେଖନ୍ତୁ ଗାଡ଼ିର, ବହୁତ ବଢ଼ିଆ କଣ୍ଡିସନରେ ଟାୟାର ଅଛି ଆପଣଙ୍କର। ଆଉ ଗାଡ଼ିଟି ଆପଣଙ୍କୁ ମାତ୍ର 1,25,000 ଟଙ୍କା ରହିବ।
1,25,000।
ମାତ୍ର 1,25,000 ଟଙ୍କାରେ ସ୍ପୋର୍ଟସ୍ ମଡେଲ ଗାଡ଼ି ଆପଣ
ଆଉ ଦେଖନ୍ତୁ, ଗ୍ରାଣ୍ଡ ଆମର i10 ରହିବ।
i10 sports
i10 ଆପଣ ନେଇକି ଯାଇପାରିବେ ଲକ୍ଷେ 1,25,000 ରହୁଛି।
25,000।
ଆଉ ଗୋଟେ ଦେଖନ୍ତୁ, ଗୋଟେ ଟିଆଗୋ ରହିଯିବ।
ତାପରେ ଏଇଟା ଆପଣଙ୍କର ଅଛି ଟାଟା ଟିଆଗୋ, 2017ର ଗାଡ଼ି ଅଛି ଆଉ ଟପ୍ ଭ୍ୟାରିଏଣ୍ଟର ଅଛି, XZ model ଅଛି।
XZ।
2017।
ପେଟ୍ରୋଲରେ?
ହଁ, ପେଟ୍ରୋଲରେ ରହିବ। ମାଇଲେଜ ଆପଣଙ୍କୁ ସେଇ 22 ଖଣ୍ଡେ ଆସିଯିବ ଆରାମସେ। ଆଉ ଗାଡ଼ିଟି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 3,20,000 ଟଙ୍କା ରହିବ। ଆର ପ୍ରାଇସ୍ 3,10,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ ଗାଡ଼ିଟି। ଫାଇନାନ୍ସ ବି ୟାପରେ ଆପଣ କରିପାରିବେ। ଆଉ ସେଇ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଆରାମସେ ଫାଇନାନ୍ସ ହେଇପାରିବ। ମାତ୍ର 3,10,000 ଟଙ୍କାରେ ଟପ୍ ମଡେଲ ଟିଆଗୋ 2017ର।
2017।
2017।
ପ୍ରାଇସ୍ଟା କହିଲେ?
3,10,000 ଟଙ୍କା।
3,10,000। ଆପଣଙ୍କୁ ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି, ଆପଣ ଫାଇନାନ୍ସ ବି କରିକି
ଟପ୍ ଭ୍ୟାରିଏଣ୍ଟ। ଏକ୍ସଚେଞ୍ଜ ବି କରିପାରିବେ। ଆପଣ ସେଲ୍ ବି କରିବାକୁ ଚାହୁଁଛନ୍ତି, ସେଲ୍ ବି କରିପାରିବେ, କୌଣସି ଅସୁବିଧା ନାହିଁ।
ଆଉ ଦେଖନ୍ତୁ, ଟାଟା ଆପଣ ଜାଣିଥିବେ ଗୋଟେ ବହୁତ ମଜବୁତ ଗାଡ଼ି, ଆପଣ ଆସିକି ପରଚେସ୍ କରିକି ନେଇ ଯାଇପାରିବେ।
ସେଫ୍ଟି ଫିଚର୍ସରେ ନମ୍ବର ୱାନ୍ ଆପଣଙ୍କର ଆସିଯିବ ଟିଆଗୋ ଗାଡ଼ି। ତାପରେ ଏଇଟା ଆପଣଙ୍କର ରହୁଛି 2010 ଡିସେମ୍ବରର ଗାଡ଼ି ଅଛି, 11ର ଗାଡ଼ି ଅଛି। 2011, ଆପଣଙ୍କୁ ସେକେଣ୍ଡ ଓନରରେ ଗାଡ଼ିଟି ରହିବ। ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ସ୍ପାର୍କ ଗାଡ଼ି। ଆପଣଙ୍କର ଦୁଇଟା ପାୱାର ୱିଣ୍ଡୋ ରହିବ, ଏସି ଫିସି ସବୁ ରହିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 86,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ ଗାଡ଼ି ଉପରେ।
ଓନରସିପ୍?
ମାତ୍ର 86,000 ଟଙ୍କା, ସେକେଣ୍ଡ ଓନରରେ ଗାଡ଼ି ରହିଛି। ହଁ, 86,000 ଟଙ୍କାରେ 2010 11ର ସ୍ପାର୍କ ଆପଣ ନେଇପାରିବେ।
ଆଉ ଭାଇ, କଣ୍ଡିସନ କେମିତି ରହିବ?
ବହୁତ ହି ବଢ଼ିଆ କଣ୍ଡିସନ, ଆପଣ ନିଜେ ଦେଖନ୍ତୁ ଗାଡ଼ିର କଣ୍ଡିସନ କ'ଣ ଅଛି।
ଟାୟାର ବି ଭଲ ରହୁଛି।
ବହୁତ ହି ବଢ଼ିଆ କଣ୍ଡିସନ। ମାତ୍ର 86,000 ଟଙ୍କା ଦେବେ, ଆପଣ ସ୍ପାର୍କ ଗାଡ଼ି ନେବେ।
ଆଉ ଦେଖନ୍ତୁ, ଯେମିତି ଭାଇ ପ୍ରଥମରୁ କହିଛନ୍ତି, ପ୍ରାଇସ୍ ପୁରା ଫିକ୍ସ ରହୁଛି। ଆପଣ ଆସିକି ଟୋଟାଲି ନେଗୋସିଏସନ୍ କରନ୍ତୁନି, ପୁରା ଫିକ୍ସ ପ୍ରାଇସ୍ ରହୁଛି। ଆପଣ ଆସିକି ଦେଖନ୍ତୁ ସୋରୁମ୍ରେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ରହିଯାଉଛି ଆମର ଭେଣ୍ଟୋ ଏଇଟା।
ଏଇଟା ରହିବ ଆପଣଙ୍କର ଭୋଲ୍ସୱାଗେନ୍ ଭେଣ୍ଟୋ, 2013ର ଗାଡ଼ି ରହିବ। ଆଉ ଆପଣଙ୍କର ଏଇଟା ରହିବ କମ୍ଫର୍ଟ ଲାଇନ୍ଟା, ମାନେ ସେକେଣ୍ଡ ଟପ୍ ଭ୍ୟାରିଏଣ୍ଟ ରହିବ। ଆପଣଙ୍କର ସ୍କ୍ରାଚଲେସ୍ ଗାଡ଼ି ଅଛି। ଆପଣ ଦେଖନ୍ତୁ, କେଉଁଠି ବି ଗୋଟିଏ ସ୍କ୍ରାଚ୍ ଆପଣ ପାଇବେନି। ପୁରା ଡିଜେଲ ଭ୍ୟାରିଏଣ୍ଟ ରହିବ, 22 ଆଭରେଜ୍ ଆପଣଙ୍କର ରହିବ। ଆଉ ଆଫ୍ଟର ମାର୍କେଟ ଆପଣଙ୍କର ଆଣ୍ଡ୍ରଏଡ଼ ସ୍କ୍ରିନ୍ ବି ଲାଗିଛି, ରିୟର କ୍ୟାମେରା ଲାଗିଛି। ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ିଟି। ଆଉ ଆପଣ ଯଦି ଏ ଗାଡ଼ିଟି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଏହାର ରହିବ 2,40,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
2,40,000।
2,40,000 ଟଙ୍କାରେ ଡିଜେଲ ଗାଡ଼ି ଆପଣ ନେଇପାରିବେ। ଆପଣ ଆକୁ ମାନେ କମର୍ସିଆଲ ୟୁଜ୍ ବି କରିପାରିବେ। ବାହାଘର ଭଡ଼ା, ଭଲ ମନ୍ଦ ଇଟିସି ଆପଣ ଯାହା ଚାହିଁବେ ଏପରେ କରିପାରିବେ।
ସେଡାନ୍ ବହୁତ ଲମ୍ବା ରହିଯାଉଛି।
ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ଆଜି ପର୍ଯ୍ୟନ୍ତ ସ୍କ୍ରାଚ୍ ବି ନାହିଁ ଗାଡ଼ିରେ। ଟାୟାର ବି ଦେଖନ୍ତୁ, ଚାରିଟା ଯାକ ଟାୟାର ବ୍ରାଣ୍ଡ ଅଛି। ସେକେଣ୍ଡ ଓନରରେ ଗାଡ଼ିଟି ଅଛି।
ଆଉ ଟାୟାର ଗୁଡ଼ା ପୁରା ବ୍ରାଣ୍ଡ।
ହଁ, ବହୁତ ଭଲ ଲୋକଙ୍କର ଗାଡ଼ି ଥିଲା, ବହୁତ ମେଣ୍ଟେନ୍ ହେଇକି ଗାଡ଼ି ଅଛି। 2,40,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
2,40,000।
2,40,000 ଟଙ୍କା। ଆଉ ତାପରେ ଆପଣଙ୍କର ଗୋଟେ ସ୍କର୍ପିଓ ଗାଡ଼ି ଅଛି।
ଆଜ୍ଞା।
2010 ନଭେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ। ସ୍କର୍ପିଓ LX ଅଛି ପୁରା, ଦୁଇଟା ବ୍ରାଣ୍ଡ ନ୍ୟୁ ଟାୟାର ବି ଅଛି। ଆଉ ଗାଡ଼ିଟି ୟାପରେ ଫାଇନାନ୍ସ ଆପଣଙ୍କୁ ହେଇପାରିବନି, କିନ୍ତୁ ଆପଣ ଏଇ ଗାଡ଼ିଟି ଯଦି ନେଉଛନ୍ତି, 2,40,000 ଟଙ୍କା ଦେଇକି କ୍ୟାସ୍ରେ ଆପଣ ଏଇ ଗାଡ଼ିଟି ନେଇପାରିବେ।
2 ଲକ୍ଷ 40 ପୁରା ଫିକ୍ସ ରହିବ।
2,40,000 ଟଙ୍କା ରହିବ। ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। ପୁରା ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
ଆଉ ଆପଣ ଦେଖନ୍ତୁ ଆସିକି, ସ୍କର୍ପିଓ ରହିଯାଉଛି ପୁରା ଗୋଟେ ଦମଦାର ଗାଡ଼ି ରହିବ।
LX model ରହିବ, ଚାରିଟା ପାୱାର ୱିଣ୍ଡୋ ସହିତ। ଆପଣ 2,40,000 ଟଙ୍କାରେ ଏଇ ଗାଡ଼ିଟି ନେଇପାରିବେ। ତାପରେ ଆମର ଆଉ ଗୋଟେ ଗାଡ଼ି ରହିଯାଉଛି ଆପଣଙ୍କର ମାରୁତି ସୁଜୁକିର ଡିଜାୟାର, ଟୁର୍ ଡିଜାୟାର ରହୁଛି।
କୋଉ ଇୟର?
2013ର ରହିବ, ହ୍ୱାଇଟ୍ କଲର୍, ଡିଜେଲ ଇଞ୍ଜିନ୍ ସହିତ ହ୍ୱାଇଟ୍ କଲର୍ରେ ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି। OD 02 F Bhubaneswar number ଗାଡ଼ି ରହିବ। 2,40,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ ଗାଡ଼ିଟି ଆପଣଙ୍କୁ।
2 ଲକ୍ଷ 40 ଆଉ 2,40,000 ଫିକ୍ସ ରହିବ।
2,40,000 ଟଙ୍କା। ଦୁଇ ଲକ୍ଷ ଚାଳିଶ ହଜାର ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଓନର ସିରିଏଲ ବି?
ଓନର ସିରିଏଲ ଆପଣଙ୍କୁ ଫାଷ୍ଟ ରହିବ।
ଫାଷ୍ଟ ଓନର ବି ରହିଯାଉଛି। ଡିଜାୟାର ଗାଡ଼ି ଆପଣ ଜାଣିଥିବେ କେତେ ଡିମାଣ୍ଡେବଲ୍ ଗାଡ଼ି ରହୁଛି। ଆପଣ ଭଡ଼ା ପ୍ରପୋଜାଲରେ ବି ୟୁଜ୍ କରିପାରିବେ। ଟୁର୍ ଭେରିଏଣ୍ଟ VDI ରହିବ, VDI ନା ଟୁର୍?
ଭିଡିଆଇ ନାହିଁ, ସେଟା ଟୁର୍ ଭ୍ୟାରିଏଣ୍ଟ ରହିବ, କିନ୍ତୁ ଡିଜେଲ ଇଞ୍ଜିନ୍ ରହିବ।
ଡିଜେଲ ଇଞ୍ଜିନ୍ ରହିଯାଉଛି। ମାଇଲେଜ ବି ଆପଣଙ୍କୁ ଭଲ ମିଳିଯିବ।
ହ୍ୱାଇଟ୍ କଲର୍ ରହିବ, ଓନର 2,40,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଭାଇ, ଆମର ଯେଉଁ ଟୁର୍ ଭେରିଏଣ୍ଟ ଯେଉଁ ଡିଜାୟାର, କେତେ କ'ଣ ମାଇଲେଜ ଆସିବ ଡିଜେଲ?
ମାଇଲେଜ ଆପଣଙ୍କୁ ସେଇ 22 ଆସିଯିବ।
22-23 ଆସିଯିବ। ଆଉ ଦେଖନ୍ତୁ, ଆପଣ ସୋରୁମକୁ ଭିଜିଟ୍ କଲେ ଜାଣିପାରିବେ। ଆଉ ଥରେ ଆମେ ରିୟାନ୍ସ ମୋଟର୍ସର ଲୋକେସନଟା ଭାଇ ପଚାରିଦେବା, ଆପଣ କେମିତି ଆସିକି ଭିଜିଟ୍ କରିପାରିବେ ସୋରୁମକୁ। ଭାଇ, ଲୋକେସନଟା ଟିକେ ଆଉ ଥରେ କହିବେ।
ଇଜି ଲୋକେସନ୍ ଆପଣଙ୍କୁ ମୁଁ ବତେଇ ଦେଉଛି। ଯଦି ଆପଣ ଜୟଦେବ ବିହାର କିମ୍ବା ଆଚାର୍ଯ୍ୟ ବିହାର ପଟୁ ଆସୁଛନ୍ତି, ଡମଣା ଛକ ଆପଣ ପାର ହେଇଯିବେ। ଡମଣା ଛକରୁ 200 ମିଟର ଖଣ୍ଡେ ଆପଣ ଆଗକୁ ଆସିଲା ପରେ ଆପଣ ଦେଖିବେ ବାଁ ପଟେ ଆପଣଙ୍କର ମେଟ୍ରୋ ହୋମ୍ସ ପଡ଼ିବ, ଷ୍ଟେଟ୍ ବ୍ୟାଙ୍କ ପଡ଼ିବ, କାନାରା ବ୍ୟାଙ୍କ ପଡ଼ିବ। ଆଉ ତାର ଅପୋଜିଟ୍ ସାଇଡ଼୍ରେ ଆପଣଙ୍କୁ ଓଲା ସ୍କୁଟର ସୋରୁମ୍ ମିଳିଯିବ ଆଉ ୟାରି ପଏଣ୍ଟ ବୋଲି ଗୋଟେ ମଦ ଦୋକାନ ମିଳିଯିବ। ତାର ପଛପଟେ ଆପଣ ପାଇଯିବେ।
ଭାଇ ଆପଣ ଲୋକେସନ୍ କହିଦେଇଛନ୍ତି, ପାଇବାରେ ଯଦି ଅସୁବିଧା ହେଉଛି ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ୱାର୍କିଂ ଆୱାରରେ କଲ୍ କରିକି ଆସିକି ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଗାଡ଼ି ବି ବହୁତ ସାରା ରହୁଛି, ଛୋଟ ବଜେଟ୍ ଠାରୁ ଆରମ୍ଭ କରିକି ଡିଜାୟାର ପର୍ଯ୍ୟନ୍ତ ସବୁ ସେଗମେଣ୍ଟର ଗାଡ଼ି ରହିଯାଉଛି। ଆପଣ ଆସିକି ସୋରୁମ୍କୁ ଭିଜିଟ୍ କଲେ ଜାଣିପାରିବେ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ରିୟାନ୍ସ ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।